ଆକାଶର କଇଁଆ ଚିଲିକାର ମାଛ ଯେମିତି ଅର୍ଜୁନଙ୍କର ଆଙ୍କର ସେମିତି ବନ୍ଧୁ ବୋଲି କହିଲେ ମଣିମା। ହେଲେ ମଣିମା, ଆର କାରଣ କଣ ଥିବ? ନାଇଁ, ତମେ କଣ କୁହ ସମୟକୁ ଦେଖିକି। ହଁ, ନିଜେ ଅର୍ଜୁନ ଗୋସ୍ୟ ଦୈତ୍ୟକୁ ବଦ୍ଧ କରି, କୌଣସି ଲୋକର କୁଆଡେ ଲକ୍ଷ୍ୟ ନାହିଁ, ଯାହାର ଜିନିଷକୁ ସେ ଲକ୍ଷ୍ୟ କଲେ ସିନା ଜିନିଷ ମିଳିବ। ତମେ ଯାହା ଜିନିଷ ସବୁ ମନ ଇଚ୍ଛା ଛାଡ଼ି ଦଉଛ। ମାଉତ ହେଲା ଗାୟକର ଅସ୍ତ୍ର। ଅସ୍ତ୍ର ଛାଡ଼ି ଦେଇକିରି ବୁଲି ବୁଲି କିରି ବୁଲିଲେ କଣ ହବ? ହେଲେ ମଣିମା, ନିଜ ଅସ୍ତ୍ରକୁ ଛାଡି କେବେ ହେଲେ ପଦାରେ ବୁଲିଲେ ଜିନିଷ ମିଳିବନି।
ପ୍ରତିହାର,
ଝିଅ ଲୋ।
ପ୍ରତିହାର, ନିଜେ ଅର୍ଜୁନ।
ନିଜେ ଅର୍ଜୁନ
ଗୋସ୍ୟ ଦୈତ୍ୟକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ଗୋସ୍ୟ ଦୈତ୍ୟକୁ ବଦ୍ଧ କରି ଯାହାକୁ
ଉଦ୍ଧାର
ଉଦ୍ଧାର କରି ଆଣିଥିଲେ,
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
ଆଣିଥିଲେ, ସକ୍ରାଜିତ ରାଜାଙ୍କର ଝିଅ।
ତମ ଘର ଗୌଡର ଝିଅ।
ବାୟର ପିଠିଟା ଆଗା କ୍ୟାମେରାରେ ମାତ୍ର ଦୃଶ୍ୟ, ସବୁବେଳେ ସେ ପିଠିଟା ଆଗା ଦେଖାଉଛି କ୍ୟାମେରା। ହେଲେ ମଣିମା, ତୁମେ ସେ ସକ୍ରାଜିତ ରାଜାଙ୍କର ଝିଅ।
ହଁ, ହଁ ଦୂତ।
ହେଲେ ତୁମର ଦେଶ?
କୁଶସ୍ଥଳୀ, ଦ୍ୱାରକା, ସକ୍ରାଜିତ ରାଜା, ଜାନଭାନୁ।
ଭୁବନ, ପିତାଙ୍କ ନାମ? ମାତାଙ୍କ ନାମ?
ତମ ଘର କାଞ୍ଚନ।
ହେଲେ ମଣିମା, ହେଲେ ତମ ନାମ?
ହଁ, ସତ୍ୟଭାମା।
ହେଲେ ତୁମେ ସତ୍ୟଭାମା ଆସିଛ।
ହଁ ଦୂତ।
ଯଦି ତୁମେ ସତ୍ୟଭାମା ଏ ରାତ୍ରର୍ଥ ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ କହିଲ?
ହଁ, ତେବେ କହୁଛି ଶୁଣ।
କାହିଁ କହିଲ? କୁକୁଡ଼ା କୁକୁଡ଼ା ହେଇଯିବ ରେ ପୁଅ, କକ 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 କହୁଛି।
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବନ ଘେନି ଆସିଅଛି ଜାଣ। ପ୍ରତିହାର, ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦକୁ ଧରି ଆସିଅଛି।
ମଣିମା, ଆଚ୍ଛା, ତମେ କାହାକୁ ଆଣିଛ?
ମୋ ନଣନ୍ଦଙ୍କୁ।
ତମକୁ ଆଉ କିଏ ମିଳିଲାନି?
ନା।
ନଣନ୍ଦକୁ ଆଇଛ ଶିଖେଇବାକୁ?
ନା, ମୁଁ ତାଙ୍କ ଭାଉଜ। ନା, ତୁ ବନ୍ଦ କରିଥା।
ଏମା ଏ ହେଲେ ୟାଙ୍କେ ତମର?
ହଁ, ନଣନ୍ଦ।
ଓହୋ, ତମେ ତାଙ୍କର ନଣନ୍ଦ?
ନାଇଁ ନାଇଁ, ମୁଁ ତାଙ୍କ ଭାଉଜ, ତାଙ୍କେ ମୋ ଗେହ୍ଲି ନଣନ୍ଦ।
ହଁ, ମୁଁ ଗେଲି ନା ଆହୁରି ଗେଲି ଗେଲି ନଣନ୍ଦ ପିଢି।
ହଁ
ତୁ ଭଲ ନଣନ୍ଦକୁ ଶିଖେଉଥିଲ ଝିଅ। ରାତି ଅଧରେ ଗୋଟେ ପରପୁରୁଷ ପାଖକୁ ଧରିକିରି ଆଇଛୁ ତୋ ନଣନ୍ଦକୁ।
ହଁ ହଁ, ସେଟା ମୋ ଇଚ୍ଛା।
ଆଚ୍ଛା, ତା ନାଁଟା କଣ?
ମୋ କଥା ମୁଁ କହିସାରିଛି, ତାଙ୍କ କଥା ତାଙ୍କୁ ପଚାର।
ଆର ପାଟି ଫିଟୁ ନଥିଲା ଲୋ, ଲଙ୍ଗଳା ହେଇକିରି ବୁଲୁଥିଲା।
ଏବେ
କେତେ ଚଣା ପକା ହେଇଛି ଜାଣିଛୁ ଡିମୁଳାକୁ ଯାଇକିରି? ଏ ମା, ଏ ଏ ଝିଅ, ଏ ମା, ତୋ ନାଁ କଣ?
ହଁ। ହଁ। ହରି ବୋଲ।
ତୋ ଦେଶ କେଉଁଠି?
ଚଣ୍ଡୀ।
ଚଣ୍ଡିଖୋଲ।
ଚଣ୍ଡିଖୋଲ।
ଚଣ୍ଡିଖୋଲରେ। ହେଲେ ତୋ ନାଁଟା?
ସୁଭଦ୍ରା।
ହେଲେ ମଣିମା, ତୁମ ନାମ ସୁଭଦ୍ରା?
ହଁ। ହଁ।
ଭଲ ନାଁଟା ପାଇଥିଲ ଝିଅ। ତୋ ମା ତତେ ବାଛି ବାଛିକିରି ନାଁଟା ଦେଇଥିଲ ସୁଭଦ୍ରା। ମା ଲୋ, ତୋ ବୋଉ ତୋତେ କିନି ଜନ୍ମ କରିକିରି ଦେଇଥିଲା ନାଁଟା ଯେ ସୁଭଦ୍ରା?
ହଲୋ।
ଏ ଝିଅ, ସୁଭଦ୍ରାର ଅର୍ଥ କଣ ଜାଣିଛୁ?
ହଁ।
କେତୁଟା ଅକ୍ଷର ସୁଭଦ୍ରା?
ଚାରିଟା।
ସୁଭଦ୍ରା ତିନି ଅକ୍ଷର ନାଇଁ ଲମ୍ବା। ସ ସ ସୁ ଦି ଅକ୍ଷର, ଭ ତିନି, ଦ୍ରା ପାଞ୍ଚ ଅକ୍ଷର ସୁଭଦ୍ରା। ମଣିମା, ଯଦି ତୁମେ ସୁଭଦ୍ରା,
ହଁ।
ଏ ରାତ୍ରର୍ଥ ଆରେ ରାତ୍ର ଅର୍ଦ୍ଧ, ରାତ୍ର ଅର୍ଦ୍ଧ ବୋଲି ରାତି ଅର୍ଦ୍ଧ, ଅଧରାତ୍ର ସମୟ ଇଏ।
ଓହୋ।
ମଣିମା, ବର୍ଷା ଝଡ଼ି ହଉଛି, ଲଘୁଚାପ ବନ୍ଦ ହବାକୁ ନାହିଁ, ପାଲ ପକେଇକିରି ହେଲେ କରିଦେବି ବୋଇଲ ନାଟ।
ହଁ, ହଉଛି। ହଁ
ଝିଅ, ଏ ରାତ୍ର ଅର୍ଦ୍ଧ ସମୟରେ ତମେ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ ମତେ ଟିକେ ଖୋଲିକିରି କହିଲ ମା?
ହଁ। ଆଚ୍ଛା ଦୂତ, ତେବେ କହୁଛି ଶୁଣ।
କାଇଁ କହିଲ
ଶୁଣ ରେ ବେତ୍ର କର, ଶୁଣ ରେ ବେତ୍ର କର, ଶ୍ରୀହରି ପଠାଇ ଛନ୍ତି ଖବର ହେ, ତାହା କହୁଛି ଶ୍ରବଣ କର ବେତ୍ର ହସ୍ତରେ। ଅନନ୍ତ ଧାରଣ, ଅନନ୍ତ ଧାରଣ, ତାହାଙ୍କର ଯେଉଁ ଅଟଇ ପ୍ରାଣ ହେ, ପୁଣି ତାକୁ ଯେ କରେ ଭକ୍ଷଣ ବେତ୍ର ହସ୍ତରେ। ତାର ଧ୍ୱଜା କର ଆୟୁଧର ଆଦ୍ୟ ଅକ୍ଷରୁ ହର ରେ ଦୂତବର, ମାତ୍ର ତିନି ବର୍ଣ୍ଣ ଦାନ କର ରେ ଦୂତବର। ଅର୍ଥ ବନ୍ଦାପନା ଦିନ ଛବି ଚାହିଁ ଦ୍ରବି ରାମାରଚନ ରେ ଦୂତବର, ଶିବ ରାମଙ୍କ ଦଇନି ଘେନ ରେ ଦୂତବର। ପ୍ରତିହାର ଜଗତ ପରାଣ ଯେ କରେ ଭକ୍ଷଣ,
ମଣିମା? ଜଗତ ପରାଣ ଯେ କରି ଭକ୍ଷଣ,
ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ।
ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରି ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲିଖନ,
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ
ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନ।
ପ୍ରାନ୍ତ ତ୍ରି ଅକ୍ଷର ପ୍ରାର୍ଥନ।
ହଁ ହଁ, ଜାଣିଛି।
ଆଚ୍ଛା ମଣିମା, ଆର ଅର୍ଥ ଜାଣିଛ? କହିବ?
ହଁ।
ଆଚ୍ଛା ଝିଅ, ଜଗତ ପରାଣ କାହାକୁ କହନ୍ତି?
ହୁଁ। ପବନ,
ପବନକୁ କିଏ ଭକ୍ଷଣ କରେ?
ସର୍ପ,
ସର୍ପକୁ କିଏ ଭକ୍ଷଣ କରେ?
ଗରୁଡ଼, ବିଷ୍ଣୁ।
ଗରୁଡ଼ଙ୍କ ଧ୍ୱଜ କିଏ? ବିଷ୍ଣୁଙ୍କର ହସ୍ତରେ କଣ ଶୋଭା ପାଏ ଜାଣିଛ ମା?
ଶାବଳ।
ବାୟା, ବିଷ୍ଣୁଙ୍କ ହସ୍ତରେ କଣ ଶୋଭା ପାଏ? ତତେ ପଛାଡୁଆ ମାଡ଼ ଦରକାର ରେ।
ହଁ, ଆରେ ବେଣ୍ଟଟା ରହିବ ତଳକୁ, ଚକ୍ରଟା ଉପରକୁ ରହିବନି କିରେ?
ତୁ ଦେଖିନି, ମୁଁ ତଳ ଦେଖିକି କହିଦେଇଛି।
ସେଥିପାଇଁ ବିଷ୍ଣୁ ଶାବଳ ଧରୁଛନ୍ତି ବୋଲି ଭାବିଲି। ଝିଅ, ବିଷ୍ଣୁଙ୍କ ହସ୍ତ ସ୍ୱଭାବ ସୁଦର୍ଶନ।
ହଁ। ସୁଦର୍ଶନ।
ସୁଦର୍ଶନ ଚାରି ଅକ୍ଷର।
ହଁ।
ସୁଟିକୁ କାଟିଦେଲେ କଣ ରହିଲା ମା?
ପ୍ରତିହାର।
ହଁ,
ଦର୍ଶନ ଚୁନାନୁ ସ୍ଥାନୁ।
ଦର୍ଶନ ଚୁନାନୁସ୍ଥାନୁ।
ଦର୍ଶନ ଚୁନାନୁ ହେଲ୍ପଦାନୁ।
ଏ ଝିଅ, ତୁ କୁଆଡ଼େ ସେ ତେଲୁଗୁ ଆନ୍ଧ୍ର ଆଡ଼େ ବୁଲୁଛୁ କିଲୋ? ଆଉ କେ ଜାଣି, ସେ ଆର ବର୍ଷ ଲକଡାଉନରେ ଚୋପା ଛଡ଼େଇବାକୁ ପଳେଇଥିଲା।
ନା।
ମୁଁ କହୁଛି, ମନା କରୁଛି, ଯା ନା ଯା।
କିଏ ଯାଇଥିଲା? ତମେ ଯାଇଥିଲ?
ମୁଁ କେନ୍ ନେବି ଲୋ?
ଆଉ ମୁଁ କଣ ଯିବି?
ତୁମେ ତ ତିନି ଚାରି ଭଉଣୀ ପଳେଇଥିଲ ମିଶିକିରି।
ନା, ଏଇଟା
ମୁଁ ହେଲେ ଯାଇଥିଲି ରେ।
ହେଠି ବାୟା ସାଙ୍ଗରେ ପଣି ଯାଇଥିଲ
ତୁଚ୍ଛା। ମୁଁ ଯାଇଥିଲି।
ଚୋପା ଛଡ଼େଇବାକୁ ନା? ଚୋପା ଛଡ଼େଇବାକୁ, ଚିଙ୍ଗୁଡ଼ି ଚୋପା ଛଡ଼େଇବାକୁ ଯାଇଥିଲ। ତେଲୁଗୁ ଶିଖିଗଲ କିଲୋ ଝିଅ? ଯୋଉ 3-4 ମାସ ରହିଲ, ଦେହ ତ ପୁରା କଳା କାଠିଆ ପଡ଼ିଯାଇଥିବ ଚିଙ୍ଗୁଡ଼ି ଚୋପା ଛଡ଼େଇ ଛଡ଼େଇ। ଆଇଲା ବେଳକୁ କେମିତି ଦୁଶୁଥିଲା ଜାଣିଛୁ ନା?
ମାଙ୍କଡ଼।
ଏ ମା, ଏ ମୁଁ କହୁଛି ଯା ନା, ବଡ଼ ଲୋକଙ୍କ କଥା ନ ଶୁଣିଲେ କେମିତି ଅସୁବିଧା ହେଲା।
ନିହାତି କହିବା ଦରକାର ଏଗୁଡ଼ା।
ଆମେ ଜାମ୍ବୁ ହେଇଯାଉଥିଲୁ ଲକଡାଉନ।
ଏଇଟା ଚୁଛାଟା ତ, ମୁଁ ଯାଇନି କୁଆଡ଼େ ହେଲା।
ଯାଇନ ତ?
ନା।
ହେଲେ ତମେ ତେଲୁଗୁ କେମିତି ଶିଖିଲ?
କେମିତି ଆଉ ଆମ ଗାଁରେ ବି।
ତମେ କହିଲ ଦର୍ଶନ ଚୁନାନୁସ୍ଥାନ, ଦର୍ଶନ ଚୁନାନୁ ଏଲପୁତାଉନୁ।
ହଁ।
ଆଚ୍ଛା ମଣିମା, ଓଡ଼ିଆରେ କହୁନୁ।
ହଁ। ପ୍ରତିହାର। ଦର୍ଶନ କରିବାକୁ ଆସିଛି, ଦର୍ଶନ କରି ଚାଲିଯିବି।
ଦର୍ଶନ କରିଦେଲେ ପଳେଇବ।
ହଁ।
ଅର୍ଜୁନକୁ ଧର୍ଷଣ କରିବା
ବସ ବସ। ଆଚ୍ଛା ମଣିମା, ଦର୍ଶନ କରିଦେଲେ ପଳେଇବ?
ହଁ। ହଁ।
ତାହେଲେ ମୁଁ ଯାଇକିରି ଆଜ୍ଞା କହିବି, ବାରି ଜର ଭଣଜା ଭଗ୍ନି ଆଜ ଆସିଛି ହେ, ବାରି ଜର ଭଣଜା।
କୁହ।
ଆଜ୍ଞା, ବାରି ଜର ଭଣଜା ଭଗ୍ନି ଆଜ ଆସିଛି।
ହଁ, ଜଳ ପଦ୍ମ।
ବାରି ବୋଲନ୍ତେ ଜଳ, ଜଳର ଜାତ ପଦ୍ମ, ପଦ୍ମର ଜାତ ରାଧା, ରାଧାଙ୍କ ଭଣଜା ହେଲେ କୃଷ୍ଣ, କୃଷ୍ଣଙ୍କ ଭଉଣୀ ହେଉଛନ୍ତି ସୁଭଦ୍ରା।
ଆଚ୍ଛା, ହଁ, ସୁଭଦ୍ରା।
ଇଏ ନିଜେ ସୁଭଦ୍ରା ରାତ୍ରାର୍ଦ୍ଧ,
ହଁ, ରାତ୍ର ଧ।
ରାତ୍ରାର୍ଦ୍ଧ ବୋଲି ରାତି ଅର୍ଦ୍ଧ, ରାତ୍ରାର୍ଦ୍ଧ ସମୟରେ ତମକୁ ଦର୍ଶନ କରିବାକୁ ଆସିଛି।
ଆଚ୍ଛା ଆଚ୍ଛା, ହଁ, କଣ ଦର୍ଶନ?
ତତେ ଧର୍ଷଣ କରିବା।
ମୂର୍ଖ କଳା ଦର୍ଶନ।
କରିଦେଲେ ପଳେଇବ।
ଦର୍ଶନ କଲେ ଏ ଦର୍ଶନ।
ଏଇ ଦର୍ଶନ।
ଦୂତ ଶୁଣ ଗୋ ସୁନ୍ଦରେ ଶ୍ରୀକୃଷ୍ଣ ଭଉଣୀ
ହଁ, କାଲି ରହିବ ତ।
ସଙ୍ଗତେ ବନ୍ଦାଇଛ ମତେ। ଆଉ କି ଦେଖିବ ନେତ୍ରେ ଦୂତ ମୋର, ଆଉ କି ଦେଖିବ ନେତ୍ରେ।
ଆଜ୍ଞା,
କାଲି ରହିବ ତ ପର୍ବତରେ
ରହିବ ତ ପର୍ବତରେ।
ସପ୍ତ ରାଣୀଙ୍କ ସଙ୍ଗତରେ ରୂପକାନ୍ତି ଦେଖିଛନ୍ତି ବା ଦର୍ଶନ କରିଛନ୍ତି।
ଆଚ୍ଛା, ଠିକ ଠିକ,
ଆଜି କଣ ଦେଖିବେ?
କାଲି ଦେଖିଦେଇଛନ୍ତି।
ହଁ,
ବୋର୍ଡରେ ଗିଆ ଅର୍ଜୁନ କହିଲି, ମୂଳାରା ଖା ନା, ନାଟ ଅଛି, ଖା ନା, କଣ୍ଠ ବସିଯିବ। ଖାଇଦେଲୁ, ଏବେ ମରା। ମୂଳା ଖାଇବା କଥା କି ତୁ? ରହ ରେ, ତୁ ମୋରା ଦେଖିଦେଇଛୁ ହେଲା।
କଣଟା ଇଆଡ଼େ ସିଆଡ଼େ କହୁଛୁ?
ମୁଁ ତ
ତାକୁ ଏମିତି କାନ କରିକି ଥୋଉନ ବା।
ଦେବେ।
ବସ ବସ ବସ। ହେଲେ ଆଜ୍ଞା, କାଲି ତମେ ଦେଖିଦେଇଛ ଆଜ୍ଞା ମଣିମା।
ଆଚ୍ଛା, ଆଜ୍ଞାଙ୍କୁ
ଏ ଝିଅ କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ତମେ ତ ଦେଖିଛ। ହଇଲ ବେଧେଇ, କାଲି ତ ଦେଖିଛୁ, କାଲି ଦେଖିଛୁ, ଆହୁରି ମନ ଭାଙ୍ଗିନି ତୋର, ଆହୁରି ଆହୁରି ମନ ଭାଙ୍ଗିନି, ଆହୁରି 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 ଦେଖିବାକୁ ଆଇଛୁ କି?
ତାର ନାରେ ତାର ମୋଡ଼ାମୋଡ଼ି କଣ ନା ଛିଡ଼ିଯିବ।
ଏମା ଏ କାଲି ଦେଖିଲ ମନ ଭାଙ୍ଗିଲାନି, ଆଜି ଆଉ ଥରେ ଆଇଛୁ।
ହଁ। ହଁ।
ଆଚ୍ଛା ମଣିମା, ଆଜି ଆଉ କଣ ପାଇଁ ଆଇଛୁ?
ହଁ। ପ୍ରତିହାର ଦର୍ଶନ କରିଛି ସତ, ହେଲେ କଥାବଦନ ହୋଇଯିବି କିପରି?
ହଁ ହଁ, ତୁ ହେଇନୁ କିଲୋ?
ନାଇଁ ଲୋ।
କାଲି ହେଇନୁ?
ନା, ସତ।
ସତ କହୁଛୁ? ତୋ ମାରଣ ସୁରାଟରେ ଅଛି କି ଦେଖେ, ସତ କହ, ହେଇଛୁ ନା ନାଇଁ? ତୁ କଥା ହେଇନୁ ତ?
କଥା ହେଇନି, କଥା ହେଇନି।
ହେଇନୁ, ଏବେ ହେଇଗଲେ ପଳେଇବୁ।
ହଁ।
ଆଚ୍ଛା, କେତେ ଥର ହଉ?
10 ଥର।
10 ଥର ପରମିଶନ ଆଣିଛୁ?
ହଉ ତା ହଉ, ତା ବାଲାନ୍ସ ଛାଡ଼ିବ, ତୋର କଣ ଯାଉଛି? 10 ଥର
କେତେ ଥର ହବୁ ଲୋ?
2 ଥର।
ଆଉ 2 ଥର ତ ହବୁ, 10 ଥର 2 ଥରକୁ ଖାଇବାକୁ ଶକ୍ତି ନାହିଁ, 15 ଥର ଆଡ଼େ ପଳଉଛୁ।
ମୋ ଇଚ୍ଛା ଯେତେ ଥର।
ହଁ
ଆଚ୍ଛା ମଣିମା, 2 ଥର ହେଇଗଲେ ପଳେଇବ।
ହଁ ହଁ।
ଆଜ୍ଞା, ତମ ଭାଗ୍ୟ ଏକା ଭଲ ଆଜ୍ଞା,
ଆଜ୍ଞା ରେ, ଆଜ୍ଞା ରେ,
କଣ
ଅତି ସୁନ୍ଦର ପଦାର୍ଥଟେ ରାତ୍ରାର୍ଦ୍ଧ ସମୟରେ ଦେଖିବାକୁ ଯେମିତି ହେଇଛି ଆଜ୍ଞା, ରୂପଟା ଯେମିତି ହେଇଛି, ତାକୁ ତମେ ଦେଖିନ, ଦେଖିଲେ ତାକୁ ଆଉ ଛାଡ଼ନ୍ତନି ତମେ।
ସୁନ୍ଦର? ଆଚ୍ଛା,
ତୁ ଦେଖିନୁ?
ମୁଁ ଦେଖିନି, ମୁଁ ଦେଖିନି।
ନା
ଆଉ
ଆଚ୍ଛା ଆଚ୍ଛା, କଣଟା ଦେଖିଲୁ? ଏଇ କଣ ଦେଖିଲୁ?
ତମେ ବସ, ମୋ କଥା ଶୁଣୁନ କଣ, ସେ ବାୟା କଥା କେଣ ଶୁଣୁଛ ଆଜ୍ଞା?
ଦୂତ,
ସିଏ କହୁଛନ୍ତି କଥାବାର୍ତ୍ତା ହବା ପାଇଁ ଆପଣଙ୍କ ନିକଟକୁ ଆସିଛନ୍ତି।
କଣ କଥାବାର୍ତ୍ତା?
ହଁ
ଏମାନଙ୍କ ସହ କଥାବାର୍ତ୍ତା?
ଆଜ୍ଞା, ହଁ।
ଦୂତ, ଏହି ଜଗତ ମଧ୍ୟରେ ସ୍ତ୍ରୀମାନଙ୍କୁ କଦାଚିତ ବିଶ୍ୱାସ ନାହିଁ।
ନାଇଁ ନାଇଁ, ମାଇ ପିଲାମାନଙ୍କୁ କେବେ ବିଶ୍ୱାସ କରିବନି।
କିନ୍ତି ବିଶ୍ୱାସ ନାହିଁ?
ଇଏ ହେଉଛନ୍ତି ଯୁବା ସ୍ତ୍ରୀ, ମୁଁ ଜଣେ ଯୁବକ ପୁରୁଷ।
ସିଏ ଯୁବତୀ, ତମେ ଯୁବକ ବୋଲେ ଇଏ ହେଇନି ତମେ ହେଇଛ, ଇଏ ହେଇନି ତମେ ହେଲେ ହେଇନ
ହଁ, ଯୁବା ସ୍ତ୍ରୀ ଯୁବକ ପୁରୁଷ କଥାବାର୍ତ୍ତା ହିଁ ମହାମାରଥୀ ମାନେ ଟଳି ଯାଇଛି।
ନିଶ୍ଚୟ।
ତେଣୁକରି କଥାବାର୍ତ୍ତା ହବନି।
ହଁ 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 ହଁ,
ଯଦି କଥାବାର୍ତ୍ତା ହବ ମଧ୍ୟସ୍ଥରେ ଏକ ତାରାବଡ଼ ଦିଆଯିବ।
ମଝିରେ ଗୋଟେ ପଡିବ।
ହଁ, ଆଢୁଆଳ ବାହାରେ କଥା ହେଇ ବାହାରେ ଫେରିଯିବ।
ହବନି କଣ? ହବ ତ ହବ, ହବନି କଣ? ଦଣ୍ଡା ପିମ୍ପୁଡ଼ି ରହୁଛୁ, ହବନି।
ଏଇ କଣ କଥାବାର୍ତ୍ତା?
ହଁ,
ହଉ ହେଲେ ବସ।
ନହେଲେ ଦଣ୍ଡ ନାଚ କରେ ହବ,
ଏଇ କୁଆଡ଼େ ସିଆଡ଼େ କହୁଛୁ କଣ?
ନାଇଁ ନାଇଁ, ତମେ ହବ ନା ନାଇଁ? ତମେ କଥା ହବ ନା ନାଇଁ?
ଆରେ କହିଲି ଏପରି ଏ ପ୍ରକାର କଲେ ହବ, ନହେଲେ ନାହିଁ।
ସିନ୍ଦ କଲେ ଏକା ହବ, ନହେଲେ ହବନି।
ହଁ, ଆଢୁଆଳ
ହେବେନି ରେ।
ନହେଲେ ଶଳ ପାଲା କରିବା।
ରୁହ ରୁହ, ସିଆଡ଼େ ଯାଉନ, ବସ
ରାତିରେ କଣ ନା
ଆଜ୍ଞା। ହବନି? ଥରେ ପଚାରି ଦଉଛି, ତମ ଭାଗ୍ୟ ଭଲ ଥିଲେ ହଁ କରିଦିଅ।
ଏଇଟା ତମର ଶେଷ ନିଶ୍ୱାସ,
ହବ ନା ନାଇଁ?
ନାହିଁ ନାହିଁ ନାହିଁ।
ନହେଲେ ଓଷଖା ହବ ହବ ହବ।
ମାରେ, ମାରିଦିଅ, ମାରିଦିଅ ତାକୁ, ମାରି
ଏଠି ମାଗିଆ ତ ଗାଳି ଗଳି ମାତ।
ମାର ମାର, ଜୋର ମାର, ପିଟ ପିଟ ପିଟ, ପର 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 ପର।
ମାରରେ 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 ମାରେ
କଣ କହିଲୁ?
ମାରରେ, ମୁଁ ତୋତେ ଗାଳି କରିନି।
ଆଉ କଣ
ର ର, ତମେ ହାତ ଛାଡ଼, ଛାଡ଼, ତାକୁ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼, ର ର।
ମାରରେ, ମୁଁ ତୋତେ ଗାଳି କରିନି।
କଣ ହେଲା? କଣ ଏ କଣ ହେଲା?
ମୁଁ ମାରରେ ଆକୁ ଗାଳି କରିନି।
ତୁ ଇଆଡ଼େ, ତୁ କଣ କହିଲୁ?
କଣ କହିଲୁ?
ମୁଁ କହିଲି ତୋତେ ଗାଳି କରି।
ଦେଖିଲୁ ଦେଖିଲୁ,
ଆରେ ଆରେ ରୁହ ରୁହ, ଆରେ
ମାରରେ ମାରରେ ମାରରେ, ମୁଁ ତୋତେ ଗାଳି କରିନି,
ତୁ କଣ କହିଲୁ ରେ?
ମାରିଦେଲି ମାରିଦେଲି।
ତୁ କଣ?
ତୋତେ ଗାଳି କରି।
ଆରେ ରୁହ, ଆରେ
ଗାଳି କରୁଛି, କହି କହି ତିନି ଥର ଗାଳି।
ବାୟା, ତୁ ସତରେ କଣ କହିଲୁ ରେ? ରାଗୁଛନ୍ତି କଣ ପାଇଁ ଆଜ୍ଞା ରେ?
ମୁଁ ତାକୁ ଗାଳି କଲି ନା,
ଆଉ କଣ କହିଲୁ ତୁ?
ତୋତେ ଗାଳି କରିବି,
ଦେଖିଲୁ,
ଆରେ ଆରେ ରୁହ ହେ, ତମକୁ ସେ କରିନି ହେ, କରିନି
କହି କହି ପାଞ୍ଚ ଥର ଗାଳି କଲେ।
ତୋତେ କରି ବୋଲି କହିଛି ଗାଳି। ମୁଁ ତୋତେ ଗାଳି କରିନି,
ଗାଳି କରୁନୁ କଲୁ ତ ଗାଳି, ଆଉ କଣ କରିବୁ?
ତୁ କରିନୁ ପରା ରେ।
ମୁଁ ତୋତେ ଗାଳି କରିନି ରେ।
ଆଉ କଣ?
ତୁ ସତରେ କଣ କହିଲୁ ରେ?
ମୁଁ କହିଲି ଗାଳି କରିବି।
ଦ୍ୱାରକ୍ଷକ ସାତ ଥର ଗାଳି କଲେ।
ବସ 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 ବସ, ରୁହ, ସବୁ ଯା ଧରିକି ପଳ ତମ ଘରକୁ।
ହରେ ତୁ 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 ମାମୁଁ, ମୁଁ ଭଣଜା, ମୁଁ ତୋତେ ଗାଳି କରିବି?
କିଏ ମାମୁଁ?
ତୁ ମାମୁଁ,
ମୁଁ ମାମୁଁ, ତୁ ଭଣଜା। ଆ ହିସାବଟା ଇଆଡ଼ା ଇଆଡ଼ା ତମ ଯାଅ ଗରାଖି
ବସ ବସ।
ତୁ ମୋ ମାମୁଁ ନାହିଁ?
ମୁଁ ତୋର ମାମୁଁ।
ମୋ ମାର ଭାଇ ନା ନାଇଁ କହ, ସତ ନା ମିଛ?
ସତ କଥା।
ମୋ ମାର ଭାଇ ପଚାରେ, ମୋ ମାର ଭାଇ ନାହିଁ, ମୋ ବୋପାର ଶଳା ନାହିଁ?
ହଁ, ଶଳା ସତ କଥା।
ଆଉ ଗଲା ତ ଆଉ ମାମୁଁ ମୁଁ ତତେ ଗାଳି କରିକି।
ଗାଳି କରୁନୁ ଏ ପୁଅ, ଗାଳି କରି କରି କେତେଥର ଗାଳି କଲୁ?
ହେଲେ ତା ମା ତତେ କଣ?
ଆ ମା ମୋର ମା।
ହଁ, I ହବରେ ମୋ ମା।
ଏ ହଁ, I
I କି ହେଲେ ମା ପକଉଛୁ ନା।
ବସ ବସ ବସ। ହଉ ଏମା, ଏ ବୀରବର କହୁଛନ୍ତି, ଯଦି ତୁମେ କଥାବାର୍ତ୍ତା ହବ ମଝିରେ ଗୋଟେ ବାଡ଼ ପଡ଼ିବ, ବାଡ଼ ଏପଟେ ରହିବ ତୁମେ, ବାଡ଼ ଭିତରେ ରହିବ ଅର୍ଜୁନ।
ଉଠୁନ।
ଯଦି ହବ ହେଇକିରି ପଳେଇଲେ ହବ, ବାହାରେ ବାହାରେ କା ହବ, ଭିତରକୁ ଯିବ।
ମୁଁ ମଝିରେ ବାଳ ପକେଇବି।
ହଁ ପକା ଝିଅଲ, ବାଡ଼ ପଡ଼ିବ, ମାଇ ମୁଣ୍ଡ ମେଣ୍ଢା ମୁଣ୍ଡ, ମାଇ ମୁଣ୍ଡ ମେଣ୍ଢା ମୁଣ୍ଡ। ଏ ମା, ତୁ ତ ରାସ୍ତା ଜାଣିନଥିବୁ, ବାଡ଼ ପଡ଼ିଗଲେ ତୁ ଜାଣିଛୁ ରାସ୍ତା?
ଜାଣିଛି ଜାଣିଛି।
ଜାଣିଛୁ ରାସ୍ତା? କେତୁଟା ଜାଣିଛୁ ଲୋ?
ଦିଟା।
ମାଇ ପିଲାଟେ ହେଇକିରି ଦିଟା ରାସ୍ତା ଜାଣିଛୁ। ଆଚ୍ଛା, କଣ କଣ ଦିଟା ରାସ୍ତା?
ଦିଆ ଗଳା।
ଏ ମାଇ ପିଲାଟା କେତେ ପେରଫେକ୍ଟରେ, ଡିଆଁରେ ଗଳାରେ ସବୁଥିରେ ପେରଫେକ୍ଟ କିଲୋ।
ଇଏ ପରିଫେକ୍ଟ।
ଏ ମା, ତତେ କିଏ ଶିଖେଇଥିଲା? ମିଶ୍ର ଶିଖେଇଛି ତତେ ନାଇଁ? ମାଡ଼ ଖାଇବୁ ଭାଇଆ, ମଝିରେ ବାଡ଼ ପକା
ମୁଁ ଏବେ ବାଳ ପକେଇଲି, ତୁ କେମିତି କଥା କହ? କେମିତି?
ପଳେଇବ। ସିଏ ଦିଟା ରାସ୍ତା ଜାଣିଛି ପରା, ଡିଆଁ ଗଳା ଦିଟା ଜାଗା ଜାଣିଛି।
ଆମେ ଯେ ତଳୁ କରୁ, ଆମେ ଯେ ଉପରୁ କରୁ, ଗଳିଗାଉ ନାଟ ମାରି ଦେଇ ତୁ ଭିତରକୁ ଆଉନୁ।
ମୁଁ ଡେଇଁକି ପଳେଇବି।
ଅର୍ଜୁନ, ଅର୍ଜୁନ ରେ,